ନମସ୍କାର, ଦିନ 2ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଚୌଦ୍ୱାର ବିରୂପା ନଦୀରେ ଯୁବକ ବୁଡ଼ିବା ଘଟଣା ଏଯାଏଁ ମିଳିନି ପତ୍ତା। ଗତକାଲି ଗାଧୋଇବାକୁ ଯାଇ ଭାସି ଯାଇଥିଲେ 4 ଜଣ। ନିଖୋଜ ଯୁବକ ଲକ୍ଷ୍ମୀପୁର ଅଞ୍ଚଳର ଜୋଥେଶ ପ୍ରପେକା। ଆଜି ବି ପାଣି ଭିତରେ ଜୀବନ ଅଣ୍ଡାଳୁଛି ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍। ଯାଜପୁର ଜିଲ୍ଲା କୋରେଇ ଥାନା ପୂର୍ବକୋଟ ଅଞ୍ଚଳରେ ଗୁଳିମାଡ଼। ବାଇକ୍ରେ ଗୋଡ଼ାଇ ଗୁଳିମାଡ଼ କଲେ ଦୁଇ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଗଲେ ଆଗରେ ଯାଉଥିବା ତିନି ଯୁବକ। ବାଇକ୍ ଖୋକା ଜବତ। ସିସିଟିଭି ଫୁଟେଜ ଦେଖି ତନାଘନା କରୁଛି ପୁଲିସ। ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇ ମାଡ଼ ଖାଇଲେ ବିଦ୍ୟୁତ ଅଧିକାରୀ। ଚପଲରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚଣ୍ଡୀପୁର ଗାଁର ଘଟଣା। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ନେଇ ଧାରଣା। କେନ୍ଦୁଝରର ଅଧିକାଂଶ ଡାକ୍ତରଖାନାରେ ଡାକ୍ତର ମରୁଡ଼ି। ନାହିଁ ନାହିଁରେ ଚାଲିଛି ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ହନ୍ତସନ୍ତ ହେଉଛନ୍ତି 22ଟି ପଞ୍ଚାୟତର ଲୋକେ। ଘରୁ କୋଟିଏ ଟଙ୍କାର ସୁନା ରୂପା ବୋହି ନେଲେ ଲୁଟେରା। ଖୋର୍ଦ୍ଧା ବୋଲଗଡ଼ ଥାନା ବାଙ୍କୋଇରେ ବଡ଼ ଧରଣର ଲୁଟ୍। ଠିକାଦାର ଶିବାଜୀ ମଙ୍ଗରାଜଙ୍କ ପରିବାରକୁ ନିଶା ସ୍ପ୍ରେ କରି ବେହୋସ ପରେ ଲୁଟିଥିବା ଅଭିଯୋଗ। ଡଗ୍ ସ୍କ୍ୱାଡ୍ ସହ ପୁଲିସ କରୁଛି ତଦନ୍ତ। ଘର ଭାଙ୍ଗିଲା, ଗାଈକୁ ମାରିଲା। ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। ପୋକତୁଙ୍ଗା ପଞ୍ଚାୟତ ମାଣପୁର ଗ୍ରାମରେ ଗତ ରାତିରେ ହାତୀ ଉତ୍ପାତ ବଢ଼ାଇଛି ଲୋକଙ୍କ ଚିନ୍ତା। ଦେଖିବା ସମ୍ପୂର୍ଣ୍ଣ ଖବର। ବିରୂପା ନଦୀରେ ବୁଡ଼ିଲେ ଯୁବକ, ଏଯାଏଁ ମିଳିନି ପତ୍ତା। ନିଖୋଜ ଯୁବକ ହେଉଛନ୍ତି କୋରାପୁଟ ଜିଲ୍ଲା ବଡ଼ ନରେକା ଲକ୍ଷ୍ମୀପୁର ଅଞ୍ଚଳର ଜୋଥେଶ ପ୍ରେପେକା। ତେବେ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ଅନୁସାରେ ଏକ ଠିକା ସଂସ୍ଥାର 4 ଜଣ ଯୁବକ ଗତକାଲି ବିରୂପା ନଦୀକୁ ଗାଧୋଇବା ପାଇଁ ଯାଇ ବୁଡ଼ି ଯାଇଥିଲେ। 3 ଜଣ ଯୁବକ ପହଁରି ପହଁରି କୂଳକୁ ଫେରିଆସିଥିବା ବେଳେ ଜୋଥେଶଙ୍କର ପତ୍ତା ମିଳିନଥିଲା। ସନ୍ଧ୍ୟା ହୋଇଥିବାରୁ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ ବି ଖୋଜିବା ସମ୍ଭବ ହୋଇନଥିଲା। ଆଜି ସକାଳୁ ଚୌଦ୍ୱାର ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ମିଳିତ ସନ୍ଧାନ ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯୁବକ ଜଣଙ୍କର ପତ୍ତା ମିଳିନାହିଁ। ଯାଜପୁରରେ ଗୁଳିମାଡ଼। ବାଇକ୍ରେ ଗୋଡ଼େଇ ଗୋଡ଼େଇ ଗୁଳିମାଡ଼ କଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା କୋରେଇ ଥାନା ପୂର୍ବକୋଟ ଅଞ୍ଚଳରେ ଏହି ଘଟଣା ଘଟିଛି। ତେବେ ବାଇକ୍ରେ ଗୋଡ଼େଇ ଗୋଡ଼େଇ ଦୁଇ ଯୁବକ ଗୁଳିମାଡ଼ କରିଛନ୍ତି। ଅଳ୍ପକେ ବର୍ତ୍ତିଛନ୍ତି ତିନି ଯୁବକ। କୋରେଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଗୁଳି ବାଜିଥିବା ବାଇକ୍ ସହ ଗୋଟିଏ ଖୋଖା ଜବତ ହୋଇଛି। ତେବେ ବନ୍ଧୁକ ଧରି ବାଇକ୍ରେ ଗୋଡ଼ାଉଥିବାର ସିସିଟିଭି ଫୁଟେଜ ପୁଲିସର ହସ୍ତଗତ ହୋଇଛି। ଏନେଇ ପୁଲିସ ତଦନ୍ତ ଜାରି ରହିଛି। ଟାର୍ଗେଟରେ ମନ୍ଦିର, ହୁଣ୍ଡି ତାଡ଼ି ଟଙ୍କା ଲୁଟିଲେ ଦୁର୍ବୃତ୍ତ। ପୁରୀ ରେଳ ଷ୍ଟେସନ ନିକଟ ରାମ ମନ୍ଦିରରୁ ବିଳମ୍ବିତ ରାତିରେ ଏହି ଚୋରି ହୋଇଛି। ଏନେଇ ସମୁଦ୍ରକୂଳ ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୁଲିସ। ସିସିଟିଭି ଆଧାରରେ ଚାଲିଛି ଛାନଭିନ୍। ରାତି ଅଧକୁ ଛକିଥିଲେ ଆଉ ଘରେ ପଶି କଳାକନା ବୁଲେଇଲେ। ସୂଚନା ଅନୁସାରେ ଘରେ ପଶିକି ଲୁଟି ନେଲେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର, ନଗଦ 1,20,000 ଟଙ୍କା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ବାଙ୍କୋଇରୁ ଆସିଛି ବଡ଼ ଧରଣର ଲୁଟ୍ ଖବର। ଗତକାଲି ବିଳମ୍ବିତ ରାତିରେ ଠିକାଦାର ଶିବାଜୀ ମଙ୍ଗରାଜଙ୍କ ଘରେ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ଘରର ଆଲମିରା ଭାଙ୍ଗି 800ରୁ ଉର୍ଦ୍ଧ୍ୱ ସୁନା, 1.5 କିଲୋ ରୂପା, ନଗଦ 1,20,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘରେ ସମସ୍ତେ ଶୋଇଥିବା ବେଳେ ସମସ୍ତଙ୍କୁ ନିଶା ସ୍ପ୍ରେ କରି ବେହୋସ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହ ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଗଲା ମାସକ ଭିତରେ ଏହି ଫାଣ୍ଡି ଅଞ୍ଚଳରେ ତିନି ତିନୋଟି ଚୋରି ଏବେ ପୋଲିସର ନିଦ ହଜାଇ ଦେଇଛି।
ପଶିକି ଗେଟ୍ ଉପରେ ଚଢ଼ିକି ଯାଇକି ଇଏ କଲେ, ସ୍ପ୍ରେ ମାରିଛନ୍ତି। ଆମ ଘର ପୁରା ଅନ୍ଧାର କରିଦେଇଛନ୍ତି, ଲାଇଟ୍ ଫାଇଟ୍ ସବୁ ନେଇଯାଇଛନ୍ତି। ବନ୍ଦ କରିକି ରାତି ଯିଏ ଯୁଆ ଶୋଇଲା ପରେ ଆମ ସବୁ ପିଲା ସବୁ ଶୋଇଛନ୍ତି। ତାପରେ ମୁଁ ଯେଉଁ ରୁମ୍ଟାରେ ମିସେସ୍ ଏକୁଟିଆ ଶୋଇଛି, ସେଠୁ ତାକୁ ସ୍ପ୍ରେ ମାରିଛନ୍ତି। ସେଥିରୁ ଜିନିଷପତ୍ର ଯାହା ସୁନା ଜିନିଷ 800 ଗ୍ରାମ, ଆଉ ରୂପା 1.5 କିଲୋ, ଆଉ ନଗଦ କ୍ୟାସ୍ ହେଉଛି 1,20,000 ନେଇକି ଆମ ବାରିପଟେ ଯାଇ, ଆମ ବାରିପଟ ଗୋଟେ ପୋଖରୀ ଅଛି, ପୋଖରୀ ପଛପଟେ ତାକୁ ଭଙ୍ଗା ଭଙ୍ଗି କରିକି ପକେଇ ଯାଇଛନ୍ତି। ଆଉ ପୋଲିସ ଆସିଲେଣି, ପୋଲିସ ଆସିକି ବୁଲିକି ଗଲେଣି। ନିହାତି ଏଠିକି ଏସ୍ପି ଜଣେଇବା ଦରକାର, ଏଠିକି ଆଉ ଗୋଟେ ଅଫିସର ନିହାତି ଦରକାର। ଏଠି ତ ହେଉନାହିଁ, ପେଟ୍ରୋଲିଂ ନାହିଁ। ଏଠି ଗାଡ଼ି ଅଛି ଯେ 15-20 ଦିନ ହେଲା ବନ୍ଦ। ମୋତେ ନିହାତି ଅଫିସର ଦରକାର, ଅଫିସର ଆସିଲେ ହେବ।
ଯାହାକି ରାଜସୁନାଖଳାରୁ ଧଳାପଥର ସଂଯୋଗ କରୁଛି ପିଡବ୍ଲ୍ୟୁ ରାସ୍ତା, ଜନଗହଳି ରାସ୍ତା। କିନ୍ତୁ ଗତକାଲି ଗୋଟେ ଦୁର୍ଭାଗ୍ୟର ବିଷୟ, ଶିବାଜୀ ମଙ୍ଗରାଜ ପୂର୍ବତନ ସମିତି ସଭ୍ୟ ଥିଲେ ଆଉ କାମ କରୁଛନ୍ତି, କଣ୍ଟ୍ରାକ୍ଟ କାମ କରୁଛନ୍ତି, ତାଙ୍କର ଗୋଟେ ଚୋରି ହେଇଛି। ଏଭଳିଆ ଜଘନ୍ୟ ଚୋରି ରାତି 1ରୁ 3ଟା ଭିତରେ ଏ ଚୋରିଟି ଗୋଟେ ବଡ ଚୋରି ହେଇଛି। 1 କୋଟି ଉର୍ଦ୍ଧ୍ୱ ସମ୍ପତ୍ତି ବୋଲି ଅନୁମାନ କରାଯାଉଛି। ସେ ଦାବି କହିବା ମୁତାବକ, କୋଉ ଦାବି କରୁଛନ୍ତି ତାଙ୍କର ଅଭିଯୋଗ ମୁତାବକ।
ତେଣୁ ଆମେ ପ୍ରଶାସନକୁ ଜଣେଇଛୁ, ପୋଲିସ ପ୍ରଶାସନ ଆସି କେବଳ ବୁଲି ଯାଇଛି। ଆମର ଏଠି ଯୋଉ ବାଙ୍କୁଳି ଆଉଟପୋଷ୍ଟ ଅଛି, ସେଥିରେ ଯେତିକି ଷ୍ଟାଫ ରହିବା କଥା ତାହା ସେଥିରୁ କମ ଷ୍ଟାଫ ଅଛନ୍ତି। ନିଷ୍କ୍ରିୟତା ବୋଲି ଆମେ ସମ୍ପୂର୍ଣ୍ଣ ଭାବେ କହିବୁ, ପୋଲିସ ନିଷ୍କ୍ରିୟ। ଜଣେ ଏଏସ୍ଆଇ ଅଛନ୍ତି, ଗାଡ଼ି ବି ଗୋଟେ ପେଟ୍ରୋଲିଂ ଗାଡ଼ି ନାହିଁ। ସେ ଗାଡ଼ି ଯାହା ଅଛି ସେ ମାସେ ହେଲା ବର୍ତ୍ତମାନ ଖରାପ ହେଇକି ପଡ଼ିଛି। ତେଣୁ ଯଦି ଉପରସ୍ଥ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିରେ ହସ୍ତକ୍ଷେପ କରନ୍ତି ଏଇ ଚୋରିରେ ବା କୌଣସି ସନ୍ଧାନୀ କୁକୁର କଣ ଆଣିକି କରନ୍ତି, ତାହେଲେ ଆମେ ଚୋରିକି ଧରିପାରିବା ସକ୍ଷମ ହେବୁ ବୋଲି ଆଶା ପ୍ରକଟ କରୁଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଟିକେ ଗୁରୁ ଦାୟିତ୍ୱ ବହନ କଲେ ଆମେ ଉପକୃତ ହେବୁ।
ପୁରୀରେ ଅଗ୍ନିକାଣ୍ଡ, ଜଣେ ଗୁରୁତର, ମେଡିକାଲ ସ୍ଥାନାନ୍ତର। କୁମ୍ଭାରପଡ଼ା ଥାନା ଶ୍ରୀନିବାସ ବିହାର ନିକଟ ବିଜୟିନୀ ମହାପାତ୍ରଙ୍କ ଘରେ ଲାଗିଥିଲା ନିଆଁ। ଏନେଇ ସୂଚନା ପାଇ ପୁରୀ ଅଗ୍ନିଶମ କେନ୍ଦ୍ରର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଘରର ପ୍ରଥମ ମହଲାରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ ବିଜୟିନୀ ମହାପାତ୍ର ଆହତ ହୋଇଥିଲେ। ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରି ତୁରନ୍ତ ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛନ୍ତି। କାହିଁକି ନିଆଁ ଲାଗିଲା, କାରଣ ଅସ୍ପଷ୍ଟ ରହିଛି। ପୁଲିସ ଓ ଅଗ୍ନିଶମ ବିଭାଗ ଘଟଣାର ତଦନ୍ତ କରୁଛନ୍ତି। ରକ୍ତଭଣ୍ଡାର ପୁନଃ କାର୍ଯ୍ୟକ୍ଷମ ନେଇ ମୁଣ୍ଡ ଟେକିଲା ଆନ୍ଦୋଳନ। ସୂଚନା ଅନୁସାରେ ଧର୍ମଗଡ଼ ରକ୍ତଭଣ୍ଡାରକୁ ପୁନଃ କାର୍ଯ୍ୟକ୍ଷମ ନେଇ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଥିବା ରକ୍ତଭଣ୍ଡାର ବନ୍ଦ ଥିବାରୁ ଏନେଇ ଧର୍ମଗଡ଼ରେ ରାଜନୈତିକ ବାତାବରଣ ସରଗରମ ରହିଛି। ଏପରିକି ଗତ ଶନିବାର ଦିନ ରକ୍ତ ଅଭାବରୁ ଜଣେ ଶିଶୁ ପୁତ୍ରର ମୃତ୍ୟୁ ଏବଂ ଏହାକୁ ନେଇ ଶବ ରଖି ରାସ୍ତା ଅବରୋଧ ବି ହୋଇଥିଲା। ପୁଣି ଥରେ ରକ୍ତଭଣ୍ଡାର କାର୍ଯ୍ୟକ୍ଷମ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି।
ଦେଖନ୍ତୁ, ଗତ 10ରୁ 12 ଦିନ ହେବ ବିଭିନ୍ନ କ୍ରାଇଟେରିଆ ପାଇଁ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାର ବନ୍ଦ ହେଇଛି ଏବଂ ଏହି ରକ୍ତ ଭଣ୍ଡାର ଠାରେ ଆଜକୁ 10ରୁ 11 ଦିନ ହେବ ରକ୍ତ ସଂଗ୍ରହ କରାଯାଉନି, କେବଳ ଗଚ୍ଛିତ ରଖାଯାଉଛି। ଏହାକୁ ପ୍ରତିକାର ବ୍ୟବସ୍ଥା ନେବା ପାଇଁ ଆଜି ଆସିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ମୁଁ ତାଙ୍କ ସଭାପତିଙ୍କୁ ପଚାରିବି, ଆଜ୍ଞା, କ'ଣ ସବୁ ଅଭିଯୋଗ ଥିଲା, ଆପଣ କ'ଣ ପାଇଁ?
ଆଜି ବ୍ଲଡ ବ୍ୟାଙ୍କ ବନ୍ଦ ହେଇକରି ଦୀର୍ଘ 7 ଦିନ ହେଇଗଲାଣି। ଆଉ ଏ ବ୍ଲଡ ବ୍ୟାଙ୍କ 2004ରେ ଯେତେବେଳେ ଭିକେ ପାଣ୍ଡିଆନ ଏନେ ଉପଜିଲ୍ଲାପାଳ ଥିଲେ, ତାଙ୍କର ଉଦ୍ୟମରେ ଗୋଟେ ବହୁତ ଦିନର ଦାବି କାର୍ଯ୍ୟକ୍ରମ ହେଇପାରିଥିଲା। ଆଉ ହଜାର ହଜାର ଲୋକ ଏନେ ଏପଟେ ଛତିଶଗଡ଼ ପଡ଼ୋଶୀ ରାଜ୍ୟ, ଏପଟେ ଆଉ ଆମର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଆଉ ନୂଆପଡ଼ା ଆଉ ଧର୍ମଗଡ଼ ଉପଖଣ୍ଡର ହଜାର ହଜାର ଏଠି ଚିକିତ୍ସା ହଉଛନ୍। ଆଉ ଡାୟାଲିସିସ୍ ଯେନ୍ ସେଣ୍ଟର ଖୋଲା ହେଇଛି, ସେଟା ରକ୍ତ ଏଠି ସୁବିଧା ହଉଥିଲା। ଦୁର୍ଭାଗ୍ୟର କଥା, ସେମାନେ କିଛି ଆଙ୍ଗଲ ଦେଖେଇ କରି ଆଜି ଏଟାକେ ଆକ୍ରୋଶ ମନୋଭାବ ନେଇକରି ବନ୍ଦ କରିଛନ୍। ଆଉ ମୁଁ ତ ଏନର ଦୋଷୀ କିଏ? ସିଡିଏମଓ କୁ ଦୋଷୀ କରାଯାଉ ଆଉ ତାଙ୍କୁ ତା ନାଁରେ ଦଣ୍ଡ କରାଯାଉ। ଏନେ ପବ୍ଲିକ କାହିଁ ହଇରାଣ ହେବେ?
ମ୍ୟାଡ଼ାମ, ଆପଣ କ'ଣ କହିବେ?
ଆଜି ଆମେ ଆସିଥିଲୁ, ଯେଉଁ ରକ୍ତ ଭଣ୍ଡାର ଦୀର୍ଘ ଦିନ ହେଲା ବନ୍ଦ ହେଇଯାଇଛି। ରକ୍ତ ହିଁ ଜୀବନ, ଆଉ ଗୋଟେ ନିହାତି ଜରୁରୀ ଜିନିଷ ଆଜି ବନ୍ଦ ହେଇଛି ଏବଂ ପ୍ରଶାସନ, ସରକାର ଚୁପ୍ ହେଇକି ବସନ୍ତି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। କାରଣ ଗୋଟେ ଏମର୍ଜେନ୍ସି ପିରିୟଡ଼ରେ ଗୋଟେ ଗର୍ଭବତୀ ମହିଳା କି ଆକ୍ସିଡେଣ୍ଟ ପିରିୟଡ଼ରେ ଯଦି ଜଣକୁ 45 କିଲୋମିଟର ଯାଇକି ବ୍ଲଡ଼ ଆଣିବାକୁ ପଡୁଛି, ତାଠୁ ଆଉ ଦୁଃଖର ବିଷୟ ନୁହଁ। ସେତେବେଳେ ଜୀବନଟା ମଧ୍ୟ ଚାଲି ଯାଇପାରିବ। ଏବେ ଯୋଉ ଗୋଟେ ରିଜନ, ବେସଲେସ୍ ରିଜନ ଯୋଉ ଦେଇଛନ୍ତି କି ଆମର ବିଲ୍ଡିଂର ପ୍ଲାନ୍ କହନ୍ତୁ କି କର୍ମଚାରୀ କି ବିଭିନ୍ନ ଇକ୍ୱିପମେଣ୍ଟସର ଗୋଟେ ଆଲ ଦେଖେଇକିରି ଯୋଉ ବନ୍ଦ କରିଦେଇଛନ୍ତି, ସେଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆଉ ଯୋଉଟା କି ଆମର ସ୍ଥାନୀୟ ବିଧାୟକ ହୁଅନ୍ତୁ କି ସରକାର ହୁଅନ୍ତୁ, ଯୋଉ କର୍ଣ୍ଣପାତ କରୁନାହାନ୍ତି, ଦେଖୁନାହାନ୍ତି, ସେଇ ତାହାକୁ ଦେଖିକି ଆପଣ ଯାଆନ୍ତୁ, ଦେଖିକି ଦେଖନ୍ତୁ, ଗୋଟେ ହସ୍ପିଟାଲରେ ଏତେ କଷ୍ଟରେ ସେ ପେସେଣ୍ଟ ଅଛନ୍ତି, ତାଠୁ ବଲି ଯାଉଛି ସେ ପେସେଣ୍ଟର ପରିବାରର କଷ୍ଟ। ସେଇ ଦୁଃଖକୁ ଦେଖିକି ଆମେ ଆସିଛୁ ଆଜି ସବ୍ କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେବା ପାଇଁ ଯେ ଏଇ ଏମର୍ଜେନ୍ସିରେ ଇମିଡିଏଟଲି ଏଇ ରକ୍ତ ଭଣ୍ଡାରଟାକୁ ଖୋଲାଯାଉ, ଏ ଲୋକଙ୍କର ସୁବିଧା କରାଯାଉ, କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ମୋଟାମୋଟି କହିବାକୁ ଗଲେ ବିଜେଡି ପ୍ରତିନିଧି ଦଳ କହିବା କଥା, ଯଦି ଦୀର୍ଘ 22 ବର୍ଷ ଧରି ଯଦି କେଉଁ କ୍ରାଇଟେରିଆ ମାଧ୍ୟମରେ ଏହି ବ୍ଲଡ ବ୍ୟାଙ୍କ ଚାଲିଥିଲା, କିନ୍ତୁ ବର୍ତ୍ତମାନ କ'ଣ ପାଇଁ ବନ୍ଦ ହେଲା, ତାହା ତଦନ୍ତ ସାପେକ୍ଷ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।
ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଚପଲରେ ଗୋଡ଼ାଇ ଗୋଡ଼ାଇ ମାରିଲେ। ବେଆଇନ ହୁକ ପକାଇବା ଅଭିଯୋଗ ଓ ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇଥିବା କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଚଣ୍ଡୀପୁର ଗାଁରେ ଜଣେ ବ୍ୟକ୍ତି ବେଆଇନ ଭାବେ ହୁକ ପକାଇବା, ବିଲ୍ ଦେଉନଥିବା ଅଭିଯୋଗ ମିଳିବା ପରେ ବିଦ୍ୟୁତ ବିଭାଗ ଅଧିକାରୀମାନେ ଗାଁରେ ପହଞ୍ଚି ତଦନ୍ତ କରୁଥିବା ସମୟରେ ଚୋରାରେ ବିଦ୍ୟୁତ ଚଳାଉଥିବା ବ୍ୟକ୍ତି ଆଉ ତାଙ୍କ ପରିବାର ଲୋକେ ବିଦ୍ୟୁତ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣାରେ ବିଦ୍ୟୁତ ବିଭାଗ ପକ୍ଷରୁ ବନ୍ତ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଗାଁରୁ ଫେରାର ମାରିଥିବା ସୂଚନା ମିଳିଛି। ବିକାଶ ଧାରା ଓଡ଼ିଶା ସାରା।
ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ କୋରେଇ ବ୍ଲକ ପରିସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକ ଉନ୍ନୟନ ଅଧିକାରୀ ଅବନୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ତଥା ଯାଜପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଷ୍ଟଲ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ପ୍ରଦର୍ଶିତ ହୋଇଥିଲା। ପାହାଡ଼ପୁର ହେବ ଦେଶର ଅନନ୍ୟ ସୂର୍ଯ୍ୟଗ୍ରାମ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବିଦ୍ୟୁତ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ କାର୍ଯ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଏକ ବଡ଼ ଏବଂ ସ୍ମରଣୀୟ ଉପହାର। ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ଗାଁ ଏବେ ପାଲଟିବ ଦେଶର ଅନ୍ୟତମ ପ୍ରମୁଖ ସୂର୍ଯ୍ୟଗ୍ରାମ। କୋଣାର୍କର ସୂର୍ଯ୍ୟ ମନ୍ଦିର ଭଳି ଏବେ ବିଶ୍ୱ ଦରବାରରେ ଚମକିବ ପାହାଡ଼ପୁର। ଗାଁର ପ୍ରତ୍ୟେକ ଘରେ ସୌରଶକ୍ତିରେ ଆଲୋକିତ ଗାଁର ପ୍ରତ୍ୟେକ ଘର ସୌରଶକ୍ତିରେ ଆଲୋକିତ ହେବ ଏବଂ ଗ୍ରାମବାସୀଙ୍କୁ ମାଗଣା ବିଜୁଳି ମିଳିବ। ଏହି ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଦ୍ୟୁତ ବିଭାଗ ପକ୍ଷରୁ ତୁରନ୍ତ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନେଇ ଧାରଣା। ଡାକ୍ତର ନାହାନ୍ତି ଆଉ କିଛି ବି ସୁବିଧା ନାହିଁ, ଫଳରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ସରକାର ଗ୍ରାମାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ବେଳେ ଡାକ୍ତର ଅଭାବ ଯୋଗୁଁ ଅନେକ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଛି। ଏନେଇ କେନ୍ଦୁଝର ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଡାକ୍ତରଖାନା ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 22ଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ ଡାକ୍ତର ଅଭାବ ଓ ଅନ୍ୟାନ୍ୟ ସୁବିଧା ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।